ମୋ ନାଁ ହେଉଛି ବିରଞ୍ଚି କୁମାର ମହାନ୍ତି, ଗ୍ରାମ କାଳିକାପ୍ରସାଦ, ପୋଷ୍ଟ ଅଫିସ୍ କାଳିକାପ୍ରସାଦ। କଲେକ୍ଟର ଅଫିସକି ଏଇଥିପାଇଁ ଆସିଛୁ, କାଳିକାପ୍ରସାଦ ମହାନ୍ତି ସାହିର ଜଣେ ଅଛନ୍ତି ସିଲିନା ମହାନ୍ତି, ଲେଡ଼ିଜ୍। ତାଙ୍କ ହଜବ୍ୟାଣ୍ଡଙ୍କ ନାଁ ହେଉଛି ସନ୍ତୋଷ କୁମାର ମହାନ୍ତି। ଅନଅଥରାଇଜ୍ ଦେଶୀ ମଦ, ବିଦେଶୀ ମଦ ବିକା ହେଉଛି। ବିକିବା ସହିତ କ'ଣ ହେଉଛନ୍ତି, ସେଇଠିକି ଝିଅ ବୋହୂମାନେ ଯେଉଁ ବାହାରୁଛନ୍ତି, ଯେଉଁମାନେ ପିଇବାକୁ ଆସୁଛନ୍ତି, ସେମାନେ ଅଶ୍ଳୀଳ ଭାଷା ପ୍ରୟୋଗ କରିକି ଶୋଧାଶୋଧି ବିଭିନ୍ନ ପ୍ରକାର ଗାଳିଗୁଲଜ କରିକି ଯାଉଛନ୍ତି। ତେଣୁକରି ସେଇ ମଦଟାକୁ ବନ୍ଦ କରାଦିଆଯାଉ।
ଗାଁରେ ନା ଗାଁ ବାହାରେ?
ଗାଁ ଭିତରେ, ସାହି ଭିତରେ, କାଳିକାପ୍ରସାଦର ମହାନ୍ତି ସାହି ଭିତରେ।
ନା ବେଆଇନ ଭାବେ ନା ଲାଇସେନ୍ସ କରୁଛନ୍ତି?
କୌଣସି ଲାଇସେନ୍ସ ନାହିଁ। ଘରେ ବି ବିକା ହେଉଛି ତ ଲାଇସେନ୍ସ କ'ଣ?
ପ୍ରତିବାଦ କଲେ?
ପ୍ରତିବାଦ କଲେ ସେ କହୁଛନ୍ତି ତୁମେ ଯାହା କରିବା କଥା ତୁମେ କର।
ଏ ବିଷୟରେ ଗାଁରେ
ମୁଁ ଥରେ ନଥିଲି, ସେ ଜଣେ ପିଲା ଆସିକି ପିଇକି ଆମ ତନ୍ତ ଘରେ ପଶିକି କହିଲା ମୋତେ ପରସେଣ୍ଟ ଦେବେ, ନହେଲେ ଏଠି ତନ୍ତ ଫନ୍ତ ଚାଲିବନି। ସିଏ ହେଉଛନ୍ତି ବିକ୍ରମ ମଳିକ। ଗାଁରେ ବି କୁହାହେଇଛି, ଗାଁରେ ବି କୌଣସି ଆକ୍ସନ୍ କିଛି ନେଇପାରିଲେ ନାହିଁ। ସାଇକି ବସେଇକି ତାକୁ ତିନିଥର କୁହାହେଲା। ତାଙ୍କ ହଜବେଣ୍ଡ ଆସିକି କହିଲେ ଯେ ଠିକ୍ ଅଛି, ଆମେ ଆଉ ବିକାବିକି କରିବୁନି। କିନ୍ତୁ ଯେଉଁ ତାକୁ ସେଇଟା ହେଉଛି, କିଛି ବିକିବାରେ କୌଣସି ଦିନ ରାତି 24 ଘଣ୍ଟା ବିକା
ଏବେ ଦାବି କ'ଣ କରୁଛନ୍ତି ଆପଣ?
ଆଜି ଆସିଛନ୍ତି କ'ଣ ଜଣେଇବେ ବୋଲି?
ଆମର ଆସିବାର ମୁଖ୍ୟ କାରଣ ଯେ ତାଙ୍କ ଉପରେ କିଛି ଆଇନ କାନୁନ ଲଗାଯାଉ, କାହିଁକି ତାଙ୍କର ଲାଇସେନ୍ସ ନାହିଁ, କିଛି ଏମିତି କିଛି ନାହିଁ।
ବେଧଡ଼କ ଚାଲିଛି ମଦ?
ଆଜ୍ଞା,
ବେଧଡ଼କ ଚାଲିଛି ମଦ ବେପାର?
ଇଏ ଚାଲିଲାଣି କମ୍ ସେ କମ୍ 4 ବର୍ଷ ହେଲା।
ଆପଣ ଆଜି ଆସିଛନ୍ତି
ଆମେ ଆସିଛୁ ଏକତ୍ରିତ ହେଇକି ଆସି ତ, ତେଣୁ କରିକି ୟା ଉପରେ କିଛି ତାଙ୍କୁ କହିଲେ, କଲେକ୍ଟରଙ୍କୁ କହିଲେ କିଛି ତା ଉପରେ ପଦକ୍ଷେପ ଦାବି ଜଣେଇ କିଛି ପଦକ୍ଷେପ ନେବେ।
ମହିଳାମାନେ ଦାବି ଜଣାଇବେ।
ଆସିବାର ମୁଖ୍ୟ କାରଣ ହେଉଛି ସେୟା, ଏଇଟା ବନ୍ଦ କରିଦିଆଯାଉ।
ମୋର ଏମିତି ସବୁବେଳେ ପିଆଉଛି ସିଏ ନେଇକି ଡାକିକି ଫୋନ୍ କରିକି ବି ଡାକୁଛି, ନଗଲେ ପିଇକି ସିଏ ଯାଇକି ସୋଦା ମନା କରୁଛି, ବାଡ଼ିଆ ବାଡ଼ିଆ ମୋତେ କରୁଛି। ତାକୁ ବି ବାର କଥା କହିକି ଶୋଧୁଛି। ଆଉ ତା ଘରେ ଆସିକି ମୁଁ ଯେତେ କହିଲି ମୋ ପୁଅକୁ ତେମେ।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି? କ'ଣ
ମୁଁ ଚାହୁଁଛି ସିଏ କେମିତି ସାହିରେ ନ ବିକୁ। ତା ନାଁ ସିଲି ମହାନ୍ତି।
ନା।
ଆଜି ଆସିଛନ୍ତି ମହିଳାମାନେ ସହିତ ମିଶିକି କ'ଣ ଭାବିଛନ୍ତି, କ'ଣ ଜଣାଇବେ?
ସେଇ ଯୋଗୁଁ ତ ଆମ ପିଲେ ବାଳୁଙ୍ଗା ହେଉଛନ୍ତି। ମୋରି ତ ଗୋଟେ ପୁଅ ଯାଇକି ମୋତେ ବାଡ଼ଉଛି, ଗାଁ ଜାଣିଛି।
ପୋଲିସ ଜଣେଇଥିଲେ?
ମାନୁନାହାନ୍ତି,
ନା, ପୋଲିସ ବି ଜାଣିଛନ୍ତି। ସିଏ କହୁଛି ମୁଁ ଚଳିବି କେମିତି ମୁଁ ନ ବିକିଲେ?
କ'ଣ କହିଲେ?
ଆମେ କହିଲୁ ଯଦି ବିକିବୁ ତୁ ବାହାରେ ଯାଇକି ବିକେ।
ସେ କହୁଛନ୍ତି କ'ଣ କରିବ କର।
ହଁ, ଆମେ କହିଲୁ ଯଦି ବିକିବୁ ବାହାରେ ଯାଇକି ତମେ ବିକ। ଆଉ ସାହି ବି ଧକ୍କା ହେଇଯାଉଛନ୍ତି, ଆଉ ଆମ ପିଲେ ବି ଅନ୍ୟ ସାଥିରେ ବି ଗଣ୍ଡଗୋଳ କରୁଛନ୍ତି।
ସୋଦା ବୋକା ବି କରୁଛନ୍ତି ସେ ସାହିରେ।
ଆଉ ସିଏ ମାନୁନି। ମୁଁ ବି ତା ଘରେ ଆସିକି କେତେଥର ମନା।
ଅସୁବିଧା ହେଉଛି।
ଆମେ ଚାହୁଁଛୁ ସିଏ ମଦ ବନ୍ଦ କରୁ।
ପ୍ରଣତି ବେହେରା।
ଗଣେଶ ବେହେରା କ'ଣ?
ସାର୍, ଏମିତି ଯେଉଁ ଦେଶୀ ମଦ ଫଦ ବିକାବିକି କରୁଛନ୍ତି, ଏମିତି ସ୍ୱାମୀ ପିଲାମାନେ ଏମିତି ସବୁ ପିଆପିଇ କରିକି ବହୁତ ଖରାପ ହେଉଛନ୍ତି। ତାପରେ ବି ଏମିତି ଯେଉଁ ପିଆପିଇ କଲେ ଆମ ପିଲାଙ୍କ ଭବିଷ୍ୟତ ବି ନଷ୍ଟ ହେଉଛି, ଆମ ସ୍ୱାମୀମାନେ ବି ନଷ୍ଟ ହେଉଛନ୍ତି। ତ ପ୍ଲିଜ୍ ଏଇଟା ବନ୍ଦ କରନ୍ତୁ। କେମିତି ଏବେ ଦାବି କରୁଛନ୍ତି ଯେ ଏଇଟା ବନ୍ଦ ହେଇଯାଉ ନିକା।